ଏବେ ମଧ୍ୟ ସମୟ ଅଛି, ଯଦିଓ କୋର୍ଟରେ ମାମଲା ରୁଜୁ ହେଇଛି, କାରଣ ଉଭୟ ପକ୍ଷରେ ପାଲଟା ମାମଲା ମଧ୍ୟ ରହୁଛି।
ଡିଫାମେସନ ଫାଇଲ କଲେ, କାହା ବିରୁଦ୍ଧରେ କରୁଛନ୍ତି ଡିଫାମେସନ, କେତେ ଟଙ୍କାର ଡିଫାମେସନ କରୁଛନ୍ତି ଆଉ ସେଥିରେ ପ୍ରେୟାର କ'ଣ କରୁଛନ୍ତି?
ଆରେ ବୁମ୍ ଟିକେ।
ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution and ଯାହା ବି କହିବାର ଅଛି ମୋ ଲୟର କହିବେ। Thank you.
Madam, କେତେ, ମ୍ୟାଡ଼ାମ, କାହା
କେତେ, କାହା ବିରୁଦ୍ଧରେ କଲେ, କେତେ ଟଙ୍କା?
ମୋ ଆଡଭୋକେଟଙ୍କ।
ନା, କାହିଁକି ଆପଣ ଡିଫାମେସନ କଲେ କାହିଁକି ମ୍ୟାଡ଼ାମ, ଏଇଟା ତ କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କାହା ବିରୁଦ୍ଧରେ କଲେ?
ଡିଫେମ୍ ହେଇଛି ବୋଲି କରିଛି।
କାହା ଏଗେନଷ୍ଟରେ ମ୍ୟାଡାମ?
ଏବଂ ଆଜି ଯେଉଁ ଡିଫାମେସନ୍ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ୍ ସୁଟ୍ ଫାଇଲ୍ କରାଗଲା ଏବଂ ଏଠି ତିନି ଜଣ ପାର୍ଟି ଅଛନ୍ତି, ଯେଉଁଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ୍ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରୁ ଏଇ ଯେଉଁ ତାଙ୍କର ଡିଫାମେଟୋରି ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛି।
କୋଉ କୋର୍ଟରେ ହେଲା ଏଇଟା?
ଏଇଟା ଏଠି ଆମର ସବଜଜରେ ଦୁଇ ଜଣଙ୍କ ଏଗନେଷ୍ଟରେ ଡିଫାମେସନ୍ କରାଯାଇଛି। ଏବଂ ଏଇ ଯେଉଁ ଏଇଟ୍ ଅଦର୍ସ ଅଛନ୍ତି, ଯେହେତୁ ଆମେ ତାଙ୍କୁ ଆଇଡେଣ୍ଟିଫାଏଡ୍ କରିନୁ, ଆମେ କେବଳ ଏଇଟ୍ ଅଦର୍ସ ବୋଲି ଲେଖିଛୁ, କିନ୍ତୁ ସେମାନେ ଆଇଡେଣ୍ଟିଫାଏଡ୍ ହେଇନାହାନ୍ତି। ପୋଲିସର ଦାୟିତ୍ୱ।
ଲଳିତ।
ଯଦି ପୋଲିସ କହୁଛି 41 ନୋଟିସ୍ ସର୍ଭ କରିଛି ବୋଲି, ଆମର ଗୋଟିଏ ଜିନିଷ ହେଉଛି, ଯେହେତୁ ଏଫଆଇଆର୍ରେ ଯେଉଁ ଯେଉଁ ଦଫା ଗୁଡ଼ିକ ଲଗାଇବା କଥା ସେଠି ପ୍ରପରଲି ଲାଗିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 354 ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତାହା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ କେଉଁ ପାର୍ଟି ଯେଉଁମାନଙ୍କ ଭିତରେ ଏଫଆଇଆର୍ ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ୍ କରୁଛୁ, ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ୍, ଅବଭିୟସଲି ସେମାନେ ଯଦି
ଏ କଥା କୋର୍ଟକୁ ନ ଆସିକି ତ ହେଇପାରିଥାନ୍ତା।
କୋର୍ଟକୁ ଆମେ ଆପଣ ମାଧ୍ୟମରେ ଜଣେଇଥିଲୁ ତାଙ୍କୁ, ଯେହେତୁ ସମାଧାନ ହେଇପାରିଲା ନାହିଁ।
କେତେ ଦିନ ସମୟ ଦେବେ? କେତେ ଦିନ ସମୟ ଦେବେ?
ସମୟ କ'ଣ ଆଉ, ବର୍ତ୍ତମାନ ତ ପ୍ରୋସେସ୍ ଆରମ୍ଭ ହେଇଗଲା, ଆଉ ସମୟ କିଛି ନାହିଁ।
ନାଇଁ, ଆପଣ କହିଲେ ନା ଏବେ ବି ଟାଇମ୍ ଅଛି।
ହଁ, ଆଡମିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ବ୍ରିଫ୍ କରୁଛି ନା, otherwise how I can brief?
5 କୋଟି।
5 5।
ଠିକ୍, thank you.
10 ଲକ୍ଷ, 10 ଲକ୍ଷ, 10,000।
5 କୋଟି।